ଏ ଭାଇର ଆମେ ଏଇନେ ଭାଇଙ୍କ ସହିତ ଭିଡ଼ିଓ କରୁଥିଲୁ। ଦେଖନ୍ତୁ କୋଉ ରେଟ୍ରେ ବର୍ଷା ହେଲାଣି। ଏ ଭାଇ, ଆସ ତୁ, ଆସ। ନାଇଁ, ଆସ। ହଁ, ଚଳିବ, ଚାଉଳ ପଡୁ ପଛେ ଚଳିବ, ଆଡ଼େଇ ଦବୁ।
କିଛି ନାହିଁ, ମୁଁ ଦେଇଛେ ମାନେ ତମେ ନେବ ବାଧ୍ୟ।
ନାଇଁ, ଶୁଣୁନ, ଏଇ ତ
ନାଇଁ, ତମକୁ ଜରିରେ ଦେଇଛେ, ମୁଇଁ ଦେଇଛେ, କେନ୍ତା କହୁଛ ଆମେ ର।
ଏଗୁଡ଼ା ସବୁ ଅଣ୍ଡରଗ୍ରାଉଣ୍ଡ ଘର ନା କ'ଣ ହେଇଛି, ମୁଁ କିଛି ବୁଝିପାରୁନି। ଆଉ ଯିଏ ବି କରିଛି, କ'ଣ ପାଇଁ ଏ ଘର ସବୁ ହେଇଛି? ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ କାଲି ଆମେ ଆସିଥିଲୁ ଏଠି ବଡ଼ ଭାଇର ଘରକୁ। ଆପଣମାନେ ଜାଣିଥିବେ, ଯେଉଁମାନେ ବି ଜାଣିନାହାନ୍ତି ସେମାନେ ଯାଇକି ପ୍ରଥମେ ଗଲା କାଲିର ଭିଡ଼ିଓ ଚେକ୍ କରିଦିଅନ୍ତୁ। ସେଇପଟେ ରହୁଛି ବଡ଼ ଭାଇର ଘରଟା, ସେଇଟା ହେଉଛି ବଡ଼ ଭାଇର ଘର। ଆଉ ଆମେ ସକାଳୁ ସକାଳୁ ଉଠିକି ପଳେଇ ଆସିଥିଲୁ। ଆପଣମାନେ ଟାଇମ୍ ଲାଷ୍ଟରେ ଯେମିତି ଦେଖିଲେ, ବ୍ରସ୍ କଲୁ ଆଉ ଏଇ ଜାଗା ଉପରେ ଗାଧେଇଲୁ। ଜାଗାଟା ମସ୍ତ ଦେଖନ୍ତୁ, ଚାରିଆଡ଼େ ପୁରା ଗ୍ରୀନ୍ କଲର୍, ହରିଆଲି ହରିଆଲି ପୁରା ଆପଣମାନଙ୍କୁ ଦେଖାଯିବ। ଏଇଥିପାଇଁ କି ଏବେ ଚାଲିଛି ଆମର ଧାନ କଟା ସିଜିନି। କେତେ ଗାଁରେ ଧାନ କଟା ହେଇଗଲାଣି। ଆଉ ଏପଟେ ଦେଖନ୍ତୁ ଭାଇ, ଏପଟେ ଧାନ ଗୁରା ଦେଖନ୍ତୁ, ଏପଟେ ଧାନ କେମିତି ହେଇଛି ଦେଖନ୍ତୁ, ପୁରା ବଢ଼ିଆ। ସିଂସା ବି ବହୁତ ବଢ଼ିଆ ଅଛି, କିନ୍ତୁ ଏପଟଟା ପାଗ ହେଇନି। ଏଇ ବିଲଟା ଟୋଟାଲ ପାଗ ହେଇନି, ଏଇ ବିଲଟା ବି ପାଗ ହେଇନି, ଏଇ ବିଲଟା ବି ପାଗ ହେଇନି। କୌଣସି ବିଲ ବି ବର୍ତ୍ତମାନ ପାଇଁ ପାଗ ହେଇନି। ପାଗ ଯେହେତୁ ହେଇନି, ତ ସେଇଥିପାଇଁ ବିଲରେ ଏପର୍ଯ୍ୟନ୍ତ ଧାନ ବି କଟା ଆରମ୍ଭ ହେଇନି। ଆଉ ଆପଣମାନେ କମେଣ୍ଟ ବକ୍ସରେ ଏତିକି କହନ୍ତୁ, କାହା ଗାଁରେ ଏବେ ଧାନ କଟା ସରିଲାଣି କିମ୍ବା କଟା ହେଉଛି, ନିହାତି ଭାବରେ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ କେତେ ଜଣ ଏମିତି ବିଲ ସାଇଡ଼୍ରେ ଆସିକି ଗାଧେଇଛନ୍ତି ଟ୍ୟୁବୱେଲ୍ ପାଇପ୍ରେ କିମ୍ବା ମଟରରେ? ଜାଣିଥିବେ, ବାପାମାନେ ଯେତେବେଳେ ପାଣି ମଡ଼ଉଥିବେ, ସେଇ ଟାଇମ୍ ବେଳକୁ ବିଲରେ ଯାଇକି ଖାଇବାର ମଜା ଆଉ ବିଲରେ ଯାଇକି ଗାଧେଇବାର ମଜା କେଉଁଠି ନାହିଁ। ତ ସେଇଥି ବୋଲି ମୁଁ ବି ଭାବିଲି, ନାଇଁ, ଆଜି ଟିକେ ସକାଳୁ ଗାଧୁଆ ହେବ, ବିଲ ପାଖରେ ଗାଧୁଆ ହେବ। ନହେଲେ ଭାଇ ମୁଁ ଏଇଠି କଦାପି ବି ଗାଧେଇ ନଥାନ୍ତି। ମୁଁ ଯାଇକି କେଉଁଠି ଆମର ନଦୀ ଫଦୀ ଦେଖିକି ଗାଧେଇଥାନ୍ତି। ତ ଚାଲନ୍ତୁ, ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଯିବା ବଡ଼ ଭାଇଙ୍କ ଘରକୁ। ବଡ଼ ଭାଇଙ୍କ ଘରୁ ସମସ୍ତଙ୍କଠୁ ବିଦାୟ ନେବା ଆଉ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆଉ ଗାଧୁଆ ପାଧୁଆ ସାରିକି ଆମେ ଘରକୁ ଆସିଥିଲୁ। ଭାଉଜ ଆମର ପକୋଡ଼ି କରିକି ରେଡ଼ି କରିଛନ୍ତି ସକାଳୁ ସକାଳୁ। ପକୋଡ଼ି ସାଙ୍ଗରେ ଆମର ଏଇଟା ଘୁଗୁନି। ତ ଚାଲନ୍ତୁ, ଭାଉଜ ବାଡ଼ି ଦେଲେଣି, ସକାଳୁ ସକାଳୁ ଖାଇଦେବା। ଆଜି ଖାଇବା ଝିଅ, ଏଠିକା ଏଠିକା ଆ ଆ ଆ ଆସେ ଝିଅ ଆ। ଇଏ ଖାଲି ତମ କାମକୁ ଦେଇ ପକଉଛି। ଆ ଆ ଆ, ଗୋଟେ ଗୋଟେ ନେ, ଗୋଟେ ନେ, ଆବ ଗୋଟେ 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 ଆ, ଗୋଟେ ଗୋଟେ ନେ ବ। ହଁ, ଆଉ ଫାଷ୍ଟ ତ ଭାଉଜ ପକୋଡ଼ିକି ମୁଁ ଏଇଟା ଘୁଗୁନି କରିଦେଲେ, ଏଇଟା ଟମାଟୋ ଚଟଣିଟା ଦେଲେ, ତାପରେ ବାଦାମ। ଏଇଟା କ'ଣ କହୁଛନ୍ତି ଭାଉଜ ତମର ଏପଟେ? ଏଇଟା କ'ଣ କହୁଛନ୍ତି ଏଇଟା? ନାଇଁ, ଏଇଟା ମୁଁ ବୋଲେ ନାଇଁ, ଏଇଟା ଖଜୁରୀ। ହଁ, ଖଜୁରୀ ପେଣି। କିନ୍ତୁ ଆମ ପଟେ ଖଦରା ବୋଲି କୁହାଯାଏ। ଆଉ ଆମ ପଟେ ଖଦରା ବୋଲି କହୁଛନ୍ତି, ଏପଟେ ଖଜୁରୀ କ'ଣ? ଖଜୁରୀ
ଖଜୁରୀ ପେଣି।
ଖଜୁରୀ ପେଣି। ତ ତାଙ୍କ ଆମର ଏପଟେ କହୁଛନ୍ତି ଖଜୁରୀ ପେଣି, କିନ୍ତୁ ଆମର ଏପଟେ ଖଦରା। ଆଉ ବାଦାମ ତା ସାଙ୍ଗରେ ଚଟଣି। ଆଉ ଏନେ ଭାଉଜ ଚା ବି ଆଣିଥିଲେ। ଆପଣମାନେ ତ ଜାଣିଛନ୍ତି, ଚା ମୋର ଟୋଟାଲ ଉପରେ ଅଭ୍ୟାସ ହିଁ ନାହିଁ। ମୁଁ ଟୋଟାଲ ହିଁ ଚା ପିଇବାକୁ ଶିଖଉନ। ତ ସେଇଥି ବୋଲି ମୁଁ କହିଲି ନାହିଁ, ମୁଁ ଚା ବି ପିଇବିନି। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଖାଇବା ପିଇବା କରିଦେବା, ତାପରେ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଏ ନାଇଁ, ଫାଟିଗଲା ନା, ଏଇଟା ଆଡ଼େଇ ଦିଅ ଭାଉଜ, ଏଇଟା ଆଡ଼େଇ ଦିଅ, ଏଇଟା ଆଡ଼େଇ ଦିଅ, ଏ ଆଡ଼େଇ ଦିଅ, ଆଡ଼େଇ ଦିଅ, ଧର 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 ଧର। ଚାଉଳଟା ରଖିଦିଅ, ଚାଉଳଟା ରଖିଦିଅ।
ନାଇଁ ନାଇଁ ନାଇଁ।
ମାନେ ଖାଇବା ପିଇବାକୁ ସବୁ ଦେଲେ ଭାଉଜ ତ ଚାଉଳ।
ନାଇଁ ନାଇଁ।
ତାର ମାନେ ମୁଇଁ ହେନ୍ତା ଭାବେ ନା ନେବାର, ତମକୁ ହେତେ ବାଟ ଯିବ, ତମେ କେତେ ଘିନି କରି ବି ଖାଉଛ।
ନାଇଁ ନାଇଁ, କିଣିକି ନାଇଁ, ଚାଉଳ।
ଚାଉଳ ଦେଖ, ଚାଉଳ ରଖିବାକୁ ଜାଗା ନାହିଁ, ବହୁତ ବଢିଛି। ବଡି ତ ଖାଲି ହଁ, ଚଳିବ, ଚାଉଳ ପଡୁ ପଛେ ଚଳିବ, ଆଡ଼େଇ ଦବୁ।
ପଡ଼ିଗଲା ନା। କିଛି ନାହିଁ, ମୁଇଁ ଦେଇଛେ ମାନେ ତମେ ନେବ ବାଧ୍ୟ।
ନାଇଁ ନାଇଁ।
ବଡି ଦବ ଖାଲି, ଆଉ କିଛି ଦରକାର ନାହିଁ।
ଶୂନ।
ନାଇଁ ନାଇଁ, ତମକୁ ଜରିରେ ଦେଇଛେ, ମୁଇଁ ଦେଇଛେ, କେନ୍ତା କହୁଛ ମୁଇଁ ର।
ଏଇ ତ ଆଉ ଏବେ ଫାଇନାଲି ସମୟ ହେଇଗଲା ଘରୁ ବିଦାୟ ନେବା, ତାପରେ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆଉ ଏପଟେ ଆମ ଭାଉଜ, ଜୟ ଜଗନ୍ନାଥ। ଆସୁଛି ଭାଉଜ। ଆଉ ଏପଟେ ବୋଉ, ଜୟ ଜଗନ୍ନାଥ। ଆଉ ଭାଇ ସେ ଏପଟେ ଅଛନ୍ତି, ମାନେ ତାଙ୍କ ସାନ ଭାଇ ଏପଟେ ଶୋଇଛନ୍ତି, ଯେତେବେଳେ ଆମେ ଉଠିବାର ବି ନାହିଁ, ଆସିକି 9ଟା ପାଖାପାଖି। ଭାଇ, ଜୟ ଜଗନ୍ନାଥ। ଯାଉଛୁ ହେରି ଭାଇ, ଆସ କେତେବେଳେ ନୟାଗଡ଼ ଆଡ଼େ ବୁଲିବାକୁ ଆସିବା। ଆଉ ଆପଣମାନେ ଭାବୁଥିବେ କି ଭାଇ କୁଆ ଗଲେ। ଯେଉଁ ଭାଇ ଆମକୁ ଧରିକି ଆସିଥିଲେ, ଭାଇଙ୍କର ଦୋକାନ ଯେହେତୁ ଅଛି, ଭାଇ ସକାଳୁ ସକାଳୁ ଉଠିକି ଦୋକାନକୁ ପଳେଇଲେଣି। ଆଉ ଏପଟେ ଭାଇଙ୍କ ଝିଅ ଆଜି ବା ଆସ ଆସ ତୁ ଆସ, ନାଇଁ ଆସ। ତ ସମସ୍ତଙ୍କଠୁ ଏବେ ଆମେ ବିଦାୟ ନେଇସାରିଛୁ, କେବଳ ବଡ଼ ଭାଇଙ୍କ କଥା ଆପଣମାନଙ୍କୁ ଯେମିତି କହୁଥିଲି, ବଡ଼ ଭାଇ ଆମର ଦୋକାନରେ ଅଛନ୍ତି। ତ ଚାଲନ୍ତୁ ବଡ଼ ଭାଇଙ୍କଠୁ ଟିକେ ବିଦାୟ ନେଇଯିବା, ତାପରେ ଜାଣିଛନ୍ତି ତ ଆପଣମାନେ। ଆଉ ଏପଟେ ଭାଇ ଆମର ଦୋକାନରେ ବସିଛନ୍ତି। ଜୟ ଜଗନ୍ନାଥ।
ଜୟ ଶ୍ରୀ ଶ୍ୟାମ ଭାଇ।
ଜୟ ଶ୍ରୀ ଶ୍ୟାମ ଭାଇ, ଆସୁଛୁ?
ହଁ, ଠିକ ଅଛି।
ଦେଖା ହବା ଆଉ କେତେବେଳେ, ଆସ ନୟାଗଡ଼ ଆଡ଼େ ଆଉ।
ସିଓର।
ଭାଉଜ ଆମର ଚାଉଳ ଫାଉଳ ଦେଲେ ହବ, ଦେଲେ ଯେ ମନା କରିକି ଆଇଲେ। ଚାଉଳ ଗୁରା କ'ଣ ହଉଛି କି ଇଏ ମାନେ ଥୋଇଛୁ ଆମେ ବେଗରେ, ତା ସାଙ୍ଗରେ ଆହୁରି ବେଶୀ ଦେଲା ବେଳକୁ ସାଇକେଲ ଗୁରା ଲୋଡ ହେଇଯାଉଛି। ଏମିତିରେ ତ ସାଇକେଲ ପେଲି ପାରୁନୁ, ପୁରା ଚାରିପଟ ଫେରିଗଲା ଭଳିଆ ଲୋଡ ହେଇକି ଅଛି। ଆସୁଛି ଆଜ୍ଞା, ଜୟ ଜଗନ୍ନାଥ।
କିଛି ନା କିଛି, ଆଉ ଟିକେ କିଛି ନେଇଯାଅ।
ନାଇଁ।
ନାଇଁ, ଟିକେ ପ୍ଲିଜ ମୋର କଥା ଟିକେ ମାନ, ଟିକେ ନେଇଯାଅ କିଛି କିଛି ହେଲା।
କ'ଣ?
କଣ ତୁମ କିଛି ଆଳୁ ଫାଳୁ ଦରକାର ନା କୋଇ ସୋୟାବଡ଼ି?
ଭାଇ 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 ଭାଇ, ଭାଉଜ ହିଁ ଦଉଥିଲେ। ଭାଇ ଶୁଣ ଶୁଣ, ଏ ଭାଇ ଭାଇ, କିଛି ଦିଅନି ଭାଇ। ଭାଇ ମୋ କଥା ମାନ ସମସ୍ତେ। ଭାଇ ଦେଇ ଦେଇକା ସାଇକେଲରେ ଟୋଟାଲ ଜାଗା ହିଁ ନାହିଁ, ଦେଖୁଛ ନା ଦେଖୁନ ବଡ଼ାଇ?
ରନ୍ଧା ବଢ଼ା କରି ଖାଉଛ, ଏଇଟା ନିଅ। କିଛି ମୋର ମନା ନାଇଁ କର, ମନା କିଛି କର ନା, ମୁଁ ଯେତିକି ଦେଉଛି ସେତିକି ନେଇଯାଅ, କିଛି ତୁମକୁ କିଛି ଦେବନି ହେଲା। ରୋଷେଇ ବାସ କରି ଖାଉଛ, ଟିକେ ନେଇକିରି ଯାଅ ହେଲା।
ହଁ, ହଉ ଭାଇ। ଆଉ ଭାଇ ଆମର ବିସ୍କେଟ, ତା ସାଙ୍ଗରେ ଆମର ଏରା ସୋୟାବିନ୍ ବଡ଼ି ବରା ଦେଇଛନ୍ତି। ହଉ ଭାଇ, ଆଉ କ'ଣ ଆଣୁଛ? ଏ ଭାଇ, ଆଳୁ ଫାଳୁ ଆଣନି। ଏ କାହିଁ ବେକାରଟାରେ ଆଳୁ ଫାଳୁ ଗୁରା ଆଣୁଛ କହିଲ?
କିଛି ହେବନି, ନେଇଯାଅ ସେଥିରେ।
ଆଉ ଭାଇ ଆମର ଆଳୁ ସୋୟାବିନ୍ ହେରିକା ସବୁ ପ୍ୟାକିଂ କରିକି ଦେଲେଣି। ଭାଇଙ୍କ ଦୋକାନ ରହିଲେ ଭାଇ ସବୁ ଦେଇଦେବେ, ତାଙ୍କ ଦୋକାନ ଉପରେ ଦେଇଦେବେ। ଚାଲ ଏଠୁ ପଳେଇବା ଆଗ। ନେ ନେ ନେ। ଭାଇଙ୍କ ଦୋକାନଠୁ ବାହାରିକି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜଙ୍ଗଲ ମଝିରେ। ମାନେ ତ ଜଙ୍ଗଲ କହିବନି, ସୁନସାନ ଏରିଆଟା। ଆଉ ଏପଟେ କେବଳ ବିଲ, ସେପଟେ ବିଲ, କେବଳ ଗୋଟେ ମଝିରେ ରୋଡ଼ ଯାଉଛି। ଦୂର ଦୂର ପର୍ଯ୍ୟନ୍ତ କିଛି ଦୋକାନ ପତ୍ର ନାହିଁ, କିଛି ବି ଘର ନାହିଁ। ଆଉ ନେଟ୍ ବି ଠିକ୍ ସେ କାମ ହିଁ କରୁନି, ଟୋଟାଲ ଉପରେ ନେଟ୍ ହିଁ ଆସୁନି। ଆପଣମାନଙ୍କୁ ହୁଏତ କ'ଣ ଭାଇ, ଏବେ ତ 9ଟା 10ଟା ହେଲାଣି, ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଲେଟ୍ରେ ଦେଖିବାକୁ ମିଳିବ। ହୁଏତ 3ଟା 4ଟା ହେଇପାରେ କିମ୍ବା 12ଟା 1 ଭିତରେ ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ। ଏବେର ଟାଇମ୍ ହେଇଗଲାଣି 9ଟା 40। ତ ଚାଲନ୍ତୁ ଆଗକୁ ଯିବା। ଏଇଥିପାଇଁ କି ମୋ ହାତରେ ତ କିଛି ନାହିଁ, ନେଟ୍ର କଥା ଥୋଡ଼ି ନା ମୁଁ ଜିଓ ମାଲିକ ନା ମୁଁ ମୁକେଶ ଅମ୍ବାନୀ, ତ ମୁଁ କିଛି କରିପାରିବିନି। ଆଗକୁ ଆଗକୁ ଆମ ଯାତ୍ରାଟି କଣ୍ଟିନ୍ୟୁ କରିବା। ଆଉ ବଡ଼ ଭାଇଙ୍କ ଘରୁ ବିଦାୟ ନେଇକି ସମସ୍ତଙ୍କଠୁ ଆମେ ସିଧା ଆସିକି ପହଞ୍ଚିଲୁ ସୋରଣ୍ଡାପାଲି ଛକରେ। ଏଇଟା ହେଉଛି ଛକଟା, ଦେଖିପାରୁଥିବେ, ଏଇଟା ହେଉଛି ସୋରଣ୍ଡାପାଲି ଛକ। ଆଉ ସେଇଠି ଲେଖା ହେଇଛି ଆମର ବିଜେପୁର 6 କିଲୋମିଟର, ପଦ୍ମପୁର 86 କିଲୋମିଟର, ବରଗଡ଼ 22 କିଲୋମିଟର। ବରଗଡ଼ ଯିବେ ଯଦି ଆପଣମାନେ ରାଇଟ୍ କି କାଟିବେ। ହଁ ଭାଇ, ଚାଲ ଚାଲ। ବରଗଡ଼ ଗଲେ ରାଇଟ୍ କି କାଟିବେ। ତାପରେ ଯଦି ଆପଣମାନେ ଯାଉଛନ୍ତି ଆମର ବିଜେପୁର ଆଉ ପଦ୍ମପୁର, ଆପଣମାନେ ଲେଫ୍ଟକୁ ଯିବେ। ଆଉ ସିଧା ଗଲେ ସେପଟେ ଲେଖା ହେଇଛି, ସିଧା ଗଲେ ସୋହେଲା ଯିବେ। ସୋହେଲା ହେଉଛି 12 କିଲୋମିଟର, ଦେଖିପାରୁଥିବେ ସେଇଠି ଲେଖା ହେଇଛି ସୋହେଲା 12 କିଲୋମିଟର। ଆଉ କିଛି ଜିନିଷ ଲେଖା ହେଇଛି ଯେଉଁଟାକି ଗଛ ସକାଶେ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। ଏଇଟା ହେଉଛି ସୋରଣ୍ଡାପାଲି ଛକ। ତ ଆମେ ଆସିକି ପହଞ୍ଚି ଯାଇଛୁ ସୋରଣ୍ଡାପାଲି ଛକ। ଆଉ ସୋରଣ୍ଡାପାଲି ଛକଠୁ ବଡ଼ ଭାଇଙ୍କର ଘରର ଦୂରତା ହେଉଛି ମାତ୍ର 6 କିଲୋମିଟର। ସକାଳେ ଆସିଲା ବେଳକୁ ଆମେ ମ୍ୟାପ୍ ଦେଖିକି ଆସିଥିଲୁ, ଯେଉଁଟାକି ସୋହେଲା ଥିଲା ଆମର 16 କିଲୋମିଟର, କିନ୍ତୁ ଏଇଠି ଲେଖା ହେଇଛି ଦେଖିପାରୁଥିବେ ସୋହେଲା ହେଉଛି 12 କିଲୋମିଟର। ତ ଚାଲନ୍ତୁ, ଆମର ଟାର୍ଗେଟର ଆଜି ରହୁଛି ସୋହେଲା କିମ୍ବା ସୋହେଲା ପରେ। ତ ଚାଲନ୍ତୁ ଯିବା ଫାଷ୍ଟ ସୋହେଲା।
ଏବେର ଟାଇମ୍ ହେଉଛି 11ଟା 1। ସୋରଣ୍ଡାପାଲିର ଛକରୁ ବାହାରିକି ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଜଙ୍ଗଲ ଭିତରେ, ମାନେ ସୁନସାନ ଏରିଆଟା। ଟୋଟାଲ ଉପରେ ସୁନସାନ, ନା ଦୋକାନ ପତ୍ର ନା ଘର ଫର ଦେଖିବାକୁ ମିଳୁଛି। ସେଠି କେବଳ ଆମର ସୋରଣ୍ଡାପାଲି ଛକ ଥିଲା, ସେଠୁ 2 କିଲୋମିଟର ଆଗକୁ ପଳେଇ ଆସିଛୁ। ଏଠି ଗୋଟେ ଦୋକାନ ଘରଟେ ଅଛି, କିନ୍ତୁ ଘରଟା ବନ୍ଦ। ଦେଖନ୍ତୁ, ଘରଟା ତାଲା ପଡ଼ିଛି, ଘରଟା ତାଲା ପଡ଼ିଛି। ଆଉ ଏପଟେ ଆମ ଡାକନାର ଭିଡ଼ିଓ ଟୋଟାଲ ପୋଷ୍ଟ ହେଇନି କି ମୋର ବି ପୋଷ୍ଟ ହେଇନି, ଅପଲୋଡ଼ରେ ଅଛି। କିନ୍ତୁ ଏମିତି ଦେଖାଉଥିଲା, ତୋର ଦେଖେଇଲୁ। ଆଉ ଦେଖ, ଦେଖା ଦେଖା ରେ, ତୋ ଭିଡ଼ିଓ ପୋଷ୍ଟିଂଟା ଦେଖା ଏଇଠି। ହଁ, ଏଇଠି ଦେଖୁନୁ, ଏଇଠି ଦେଖାଉଛି। ଏଇଠି ଦେଖନ୍ତୁ, ଡାକନାର ଭିଡ଼ିଓ ଅଧା, କେତେ ଅଧା ହେଇଯାଇଛି, 3 ଘଣ୍ଟା ହେଲା ପଡ଼ିଛି ଅପଲୋଡ଼ିଂରେ, 3 ଘଣ୍ଟା ହେଲା ପଡ଼ିଛି। ଦେଖନ୍ତୁ, ଅପଲୋଡ଼ ହେଉଛି ଭିଡ଼ିଓ, 3 ଘଣ୍ଟା ହେଲା, 3 ଆୱାର୍ସ ଅପଲୋଡ଼ ଏପର୍ଯ୍ୟନ୍ତ ଚାଲିଛି, ହେଇନି। ମୋର ତ ଟୋଟାଲ ଅପଲୋଡ଼ ହିଁ ହେଇନି। ମୋର ବି ଘଣ୍ଟେ କାଳ ପଡ଼ିଛି, 2% ନା 3% ଅପଲୋଡ଼ିଂ ହେଇଛି ଏତିକି। ତ ଆମେ ଆସିଥିଲୁ ଗୋଟେ ଗଛ ମୂଳକୁ ଟିକେ ଖାଇବା ପାଇଁ। ଖାଇବାରେ ଆମର ଆଜି ଅଛି ଚୁଡ଼ା ଆଉ ମିକ୍ସଚର। ଆମର ନୟାଗଡ଼ ଭାଇ ମିକ୍ସଚର ଦେଇଥିଲେ, ଆଉ ଚୁଡ଼ାଟା କିଏ ଦେଇଥିଲେ କିରେ?
ମସିନାପାଲି ମଉସା।
ମସିଣା ପଡ଼ା ସେଇଟା।
ମସିନା ପଡ଼ା ନା ପାଲି, ସେ ମଉସା ଜଣେ ଦେଇଥିଲେ, ଯୋଉ ମୋ ଭାଇ ଆମକୁ ଜଳଖିଆ ଦୋକାନ ଖୁଆଇଥିଲେ।
ଆଁ?
ଜଳଖିଆ ଦୋକାନ ରାତିରେ ରଖିଥିଲେ, ଯୋଉ ଗୋଡ଼ ହାତ ଧରିକି।
ହଁ, ସେ ଆମର ଯୋଉ ସାଉଥ ଟିଫିନ୍ ସେଣ୍ଟର ଭାଇ ଆମର ଦେଇଥିଲେ ଚୁଡ଼ାଟା। ଚୁଡ଼ାଟା ଆମେ ଟୋଟାଲି ଖାଇନୁ, ସେମିତି ବଡ଼ ପ୍ୟାକେଟ୍ ଚୁଡ଼ାଟେ, କିଲେ ଖଣ୍ଡେ କି ଦେଢ଼ ଖଣ୍ଡେ ଆଁ?
ତାଙ୍କର ଦାଦା ଦେଇଥିଲେ।
ତାଙ୍କ ଦାଦା ଦେଇଥିଲେ। ହଉ, ଯିଏ ହଉ, ତାଙ୍କ ଦାଦା ଦେଇଥିଲେ, ତାଙ୍କ ଘରୁ ଏଇଟା ମିଳିଥିଲା। ଆମେ କହିଲୁ ନାହିଁ, ସବୁ ଖାଲି କରି କରି ଯିବା, କାରଣ ଗୋଟେ ବେଗରୁ ଯୋଡ଼େ ତିନିଟା ବେଗ ହେଇଗଲାଣି। ତ ସେଇଥିପାଇଁ ମିକ୍ସଚର ଟିକେ, ଚୁଡ଼ା ଟିକେ ଖାଇଦେବା। ଆଉ ସେଇଠି ରେଷ୍ଟ କରିସାରିବା ପରେ ଆମେ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିଥିଲୁ। ଏବେ ସୁଦ୍ଧା ଭାଇ ଆମକୁ ଗୋଟେ ବି ଘର ଦେଖିବାକୁ ମିଳୁନି। ବାସ୍, ବାକି ମଝିରେ ଗୋଟେ ମନ୍ଦିରଟେ ଦେଖିବାକୁ ମିଳିଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ସିନେମାଟିକରେ ଦେଖେଇଛି। ଆଉ ଏଇଭଳିଆ ଘର ବହୁତ ଜାଗାରେ ମୁଁ ଦେଖି ଦେଖିକି ଆସିଲିଣି, ତ ଭାବିଲି ନାହିଁ, ଆପଣମାନଙ୍କୁ ବି ଦେଖିବା ଦରକାର। ଦେଖନ୍ତୁ ଭାଇ, ରୋଡ଼ଟା କେତେ ଉପରେ, ଘର ପୁରା ଟୋଟାଲି ଦବି ଯାଇଛି। ଏକରେ ଘର କାଞ୍ଚି ପଡ଼ିଛି, ମାନେ ତାଲା ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ସେଇଠୁ ବୋଲି ଟୋଟାଲ ଉପରେ ଯଦି ଦେଖିବା ଆମେ, ଗୋଟେ ବଖରା, ଯୋଡ଼େ ବଖରା, ତିନିଟା ବଖରା, ଚାରିଟା, ପାଞ୍ଚଟା, ପାଞ୍ଚ ସାତ ବଖରା ଟୋଟାଲ ଏମିତି ଖାଲି ପଡ଼ିଛି। ମାନେ ଯେମିତି ମଶାଣି ନୁହଁ, କେହି ନଥିବେ, ବିଲକୁଲ ସେମିତି। ଏଇପଟେ ବି ବାଟ ଅଛି ତ ତା ପୁଣି ଏଇଗୁଡ଼ା ଏବେ ହିଁ କାମ ହେଇଛି, ମୋତେ ଏମିତି ଲାଗୁଛି ଏବେ କାମ କଲା ଭଳିଆ। ଦେଖନ୍ତୁ କେମିତି ଅଛି ସୁବିଧା। ଏଗୁଡ଼ା ସବୁ ଅଣ୍ଡରଗ୍ରାଉଣ୍ଡ ଘର ନା କ'ଣ ହେଇଛି, ମୁଁ କିଛି ବୁଝିପାରୁନି। ଆଉ ଯିଏ ବି କରିଛି, କ'ଣ ପାଇଁ ଏ ଘର ସବୁ ହେଇଛି, ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ନିଜର ମତାମତ ଦେବେ। ଏଇଥିପାଇଁ କି ସେ ତ ଘର ଭିତରକୁ ଯାଇପାରୁନଥିବେ, ଯଦି ଯାଉଥିବେ ଚାଲି ଚାଲି ଯାଉଥିବେ, ଚାଲି ଚାଲି ହିଁ ଆସୁଥିବେ। ତାଙ୍କ ପାଖରେ ଗାଡ଼ି ମଟର କିଛି ବି ନେଇପାରିବେନି ତଳକୁ, ଦେଖିପାରୁ। ତାପରେ ବି ଘର ଭିତରେ କେହି ବି ନାହାନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି, ୟା ପଛରେ ରହସ୍ୟ କ'ଣ ହେଇଥାଇପାରେ? ତ ଚାଲ ଛାଡ଼ନ୍ତୁ, ଯାହା ବି ହେଉଛି ହଉ। ଯାହା ବି ଯିଏ ବି ଘର କରିଥିବ, କିଛି ନା କିଛି ଭାବିଚିନ୍ତି କରିଥିବ। ଆଉ ଗୋଟେ କାରଣ ହେଇପାରେ, ଏବେ ମୋ ମୁଣ୍ଡକୁ ଆସିଲା, ଯଦି ସେ ଆଗରୁ ଘର କରିଥିବ ତାହେଲେ ରୋଡ଼ କାମ ହେଇଯିବ, ରୋଡ଼ କାମଟା ଉଠି ଯାଇଛି। ତ ତାପରେ ବି ଏତେ ଜାଗା ତାର ଲସ୍, ପୁଣି ଗୋଟେ ଯୋଡ଼େ ତିନିଟା କେତେ ବଖରା ତାର ଲସ୍ ହେଉଛି। ଚାଲ ଛାଡ଼ନ୍ତୁ, ଆପଣଙ୍କୁ କ'ଣ ଲାଗୁଛି ଆପଣ ନିଜର ମତାମତ ଦେବେ। ଚାଲନ୍ତୁ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆପଣମାନଙ୍କୁ ସେଇ ପଛରେ ଦେଖେଇଥିଲି ଗୋଟେ ଘର, ଏଇଠି ଆହୁରି ଗୋଟେ ଆଇଲାଣି ଦେଖନ୍ତୁ। କେବଳ ଏଣ୍ଟ୍ରି ପାଇଁ ସେଇପଟ ହିଁ ବାଟ, ଆଉ ଏଣ୍ଟ୍ରି ପାଇଁ ବି ନାହିଁ। ନୋ ଏଣ୍ଟ୍ରି, ନୋ ଏକ୍ଜିଟ୍। ଦେଖନ୍ତୁ, ମାନେ କେଡ଼େ କେଡ଼େ ଘର। ଆଉ ଏଇଟା ପୁଣି କେଉଁ ଘର କେଜାଣି? କ'ଣ କିରେ, ତତେ କ'ଣ ଲାଗୁଛି? ଆଁ, କ'ଣ ପଚାରୁଛୁ ନା?
ଝାଳ ହେଇକି ଅବସ୍ଥା ନାହିଁ।
ହଁ ଯେ, ତତେ କ'ଣ ଲାଗୁଛି, ଘର ଗୁରା କ'ଣ ପାଇଁ ସବୁ ଖାଲି ପଡ଼ିଛି, କେହି ନାହାନ୍ତି ଗୋଟେ?
ଲୋକ ନାହାନ୍ତି, ଲୋକ ଚାକିରି ବାକିରି କରି ଯାଇଥିବେ ଭୁବନେଶ୍ୱର, କଟକ।
ତମ ଘର ହେଇଥିଲେ ତୁମେ ଛାଡ଼ି ଦେଇଥାନ୍ତୁ?
ଲୋକ ଯାହାର କୋଟି କୋଟି ଯାହାର କୋଟି କୋଟି ଟଙ୍କା ହଉଛି, ସେ ଘର ଛାଡ଼ିକି ଗାଁରେ ସହରରେ ରହୁନି, ଆଉ କଣ କରୁଛି?
ନା, ଯିଏ ଲକ୍ଷ ଲକ୍ଷ ଟଙ୍କା ସାରିକି ଘର କରିଛି। ରହୁଛି ଯେ, ଏମିତି ସବୁ ଯାକ କେତେ କେତେ ଘର ପଡ଼ିଛି।
ଭାଇ, ଝାଳ ଦେଖ।
ଝାଳେଇକି ନାଳେଇ ଗଲାଣି ଲୋକ ଆମର, ନା କି?
ଖରାଟା ହେଇଭଳିଆ ହଉଛି ଭାଇ, କଷ୍ଟ।
ନାଇଁ, ତମ ଘର ହେଇଥିଲେ ତୁ ଛାଡ଼ି ଦେଇଥାନ୍ତୁ ସାଙ୍ଗେ ସାଙ୍ଗେ ନା?
ହଁ, ମୁଁ ଯଦି ଦରମା ଲକ୍ଷ ଟଙ୍କା ପାଇଥାନ୍ତି, ଛାଡ଼ିକି ଯାଇଥାନ୍ତି। ଲୋକ ତ ସେମିତି ଛାଡ଼ିକି ଯାଉଛନ୍ତି ନା।
ହଁ।
ଯୋଉମାନେ ଲକ୍ଷ
ତାପରେ ସମସ୍ତେ କେହି ନଥିବେ, ଏମିତି ଏଡ଼େ ଏଡ଼େ ବଖରା କରିକି ସବୁ ଜାଗା ଛାଡ଼ିକି। ନା, ମତେ ଏଇଟା ଲାଗୁନି। ଆଜିକା ଡେଟ୍ରେ କିଏ କାହାକୁ ଦେହରୁ ମଳି ଲୋକ ଦଉନାହାନ୍ତି, କିଏ କହିଲା?
I don't know.
ନା, ମୋର କିନ୍ତୁ ଏଇଥିରେ ତୋ କଥାରେ ମୁଁ ଏକମତ ନୁହଁ। ହଉ, ଯଦି ସେମାନେ ବାହାରେ ଯାଇ କାମ କରୁଛନ୍ତି, କୋଟି କୋଟି ଟଙ୍କା କମାଉଛନ୍ତି, ସିଏ ତ ଯାହାହେଲେ ବି ବର୍ଷକେ ଥରେ ଥରେ ଆସିକି ନିଜ ଘର ଦ୍ୱାର ବୁଲିକି ଯିବେ କି ନାହିଁ, କି ନହେଲେ କାହାକୁ କହିବେ କି ନାହିଁ ଟିକେ ଦେଖା ଦେଖି କରିଦେବା। ହଁ, ଉଇ ହୁଙ୍କା ହେଇଯାଇଛି ଚାରିଆଡ଼େ, ବୁଦା ନଟି ହେଇଯାଇଛି, ସଫା ଟିକେ ନାହିଁ।
ଆପଣ ଯାଇଥିଲେ କି ଭିତରକୁ?
ନାଇଁ, ମୁଁ ଭିତରକୁ ପଶିନଥିଲି। କ'ଣ ଦେଖିଲି, ଯିବାକୁ ବାଟ ନାହିଁ। ମୁଁ ଦେଖିଛି ମୁଁ ଟୋଟାଲ ବ୍ଲଗ୍ରେ ରେ। ତ ଚାଲ ଛାଡ଼ନ୍ତୁ, ଆମର କ'ଣ ଯାଇଛି ନା। ଆଉ ମୁଁ ଆଗରେ ଆଗରେ ପଳେଇ ଆସିଛି, ଡାକ ନାହିଁ, ସେଇଠି କ'ଣ ଗୋଟେ କରୁଛି, ବ୍ଲଗ୍ ବନେଇବାରେ ବ୍ୟସ୍ତ ଡାକନା। ଆଉ ଡାକନା ତାଠୁ ମୋବାଇଲ ମାଗିକି ସେଇଠି ଫଲୋଅର୍ସ ସବସ୍କ୍ରାଇବର ବଢ଼ଉଛି। ଆରେ ମୋଟା କର ରେ, ଏ ଡାକନା, ମୋଟା ବି ଭଲ କରେ, ଖାଲି ତୋଟା କରନା। ଆରେ କ'ଣ କିରେ, ସେଠି ଲାଇକ୍ କମେଣ୍ଟ ଫଲୋଅର୍ସ ବଢ଼େଇ ଦଉଛି ଏକଲା ଏକଲା ତ ମୋବାଇଲ ମୋ ମୋବାଇଲ ମାଗିକି।
ସେ ଭାଇ ଜଣେ ଡାକିଲେ, କହିଲେ ଭାଇ କୁଆଡ଼େ କ'ଣ ଯାଉଛ? ମୁଁ ଅଟକିଲି। ତାପରେ ସେ ପଚାରିଲେ, ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ହେକା ଅଛି? ମୁଁ କହିଲି ହଁ ଭାଇ, ଆଗରେ ପଛରେ ସବୁଥିରେ ଅଛି। ସେ ଦୁଇଟା ଦେଖିଲେ, ତୋଟା କଲେ, ତାପରେ ମୋଟା ବି କଲେ, ଦୁଇଟା କରିଛନ୍ତି କିଛି ତାପରେ ଭାଇ ଜଣେ 50 ଟଙ୍କା ବି ଦେଲେ ସାହାଯ୍ୟ ଆମକୁ।
ଦିଟା ଫଲୋ କରୁଛି ତ।
ସେ ଯୋଉ ଭାଇ
50 ଟଙ୍କା ଭାଇ ହେଇଠି ବ୍ଲଗ୍ କରୁଥିଲି ହେଇଠି ରେ।
ହଁ, ସେଠି ଭ୍ଲଗ୍ କରିଥିଲି ଯେ, ଯେହେତୁ ଆମକୁ ସାହାଯ୍ୟ ଜଣେ କରୁଛନ୍ତି, ଭ୍ଲଗ୍ ତ ନିହାତି ବନତା ହେ ଦୋସ୍ତ।
ତ ଭାଇ ଜଣେ କିଏ 50 ଟଙ୍କା ଦେଇଛନ୍ତି ମୋ ତରଫରୁ, ଦିଲ ସେ ଲଭ୍ you, ଧନ୍ୟବାଦ ଭାଇ। ମୁଁ ତ ଟିକେ ଆଗରେ ଆସିଲି ଏଇଥିପାଇଁ କି ଏବଂ ସେଇଠି କାମ ହେଉଛି, ରୋଡ଼ କାମଟା ଯେହେତୁ ହେଉଛି, ଆସିବାକୁ ବାଟ ନଥିଲା। ତ ସିଏ ଏଇପଟେ ଆସିଥିଲା, ସିଏ ପଛରେ ରହିଗଲା ଯେହେତୁ ତା ପାଖରେ ସାଇକେଲ ଥିଲା, ଆଉ ମୋ ପାଖରେ ସାଇକେଲ ନଥିଲା ଯେହେତୁ ମୁଁ ଆଗରେ ପଳେଇ ଆସିଥିଲି, ତା ପାଇଁ ଅପେକ୍ଷା କରିଥିଲି। ତ ଛାଡ଼ନ୍ତୁ, ଭାଇ ଦେଇଛନ୍ତି, ଧନ୍ୟବାଦ ଭାଇ। ତ ଯିବା ଚାଲ।
ଚାଲ ଚାଲ।
ଆଉ ଏବେର ଟାଇମ୍ ହେଉଛି ରାତିର 6:30, 6:30। ଆମେ ଆସିକି ପହଞ୍ଚି ଯାଉଛୁ ଆମର ସୋଲାର। ଏଇଟା ଆମର ଭାରତ ପେଟ୍ରୋଲ ପମ୍ପଟା ନା HP Bharat petrol ପମ୍ପଟା ବୋଧେ, ହଁ ଲେଖା ହେଇନି। ଆଉ ଭାରତ ପେଟ୍ରୋଲ ପମ୍ପରେ ଆସିକି ଆମେ ପହଞ୍ଚି ଯାଇଛୁ। ଏଇଠି ଗଲା ଥର ଆମେ ଆସିଲା ବେଳେ ରହିଥିଲୁ, ଆଉ ଏଇଠିକି ଆମେ ଆସିଛୁ 5ଟା 5:30 ଭିତରେ। 6:30ରେ ଏଇଥିପାଇଁ ଭିଡ଼ିଓ ବନେଇଲି କି ଆପଣମାନେ ଜାଣିଥିବେ ଭାଇଙ୍କି ଆମର, ଯିଏକି ଆମେ ଯେଉଁଠି ରୋଷେଇ କରୁଥିଲୁ ରହିକି, ସେଇଠି ଆସିଥିଲେ, ବହୁତ ସାରା ଖାଇବା ପତ୍ର ଦେଇକି ଯାଇଥିଲେ। ଜୟ ଜଗନ୍ନାଥ ଭାଇ। ଆଉ ଭାଇଙ୍କି ଆଉ ଥରେ ନାଁଟା ଆଉ ଥରେ କହିଦିଅ ତମେ।
ମୋ ନାଁ ବିଶ୍ୱନାଥ।
ଆଉ ଭାଇ ଆମର କହିଥିଲେ କାଲିଠୁ ପରଦିନଠୁ କହିଲେଣି କି ଭାଇ ତମ ସାଙ୍ଗରେ ଟିକେ ଆଉ ଥରେ ଦେଖା କରିବାର ଅଛି। ତ ସେଇଥି ବୋଲି ଭାଇଙ୍କ କଥା ମାନିକି ଆମେ ସୋହେଲାରେ ପେଟ୍ରୋଲ ପମ୍ପରେ 5ଟାରେ ରହିଯାଇଥିଲୁ। ଆଉ ଭାଇ ଆମର ଭାଇ 16 କିଲୋମିଟର ପୁଣି ଥରେ ଗଲା ଥର ଏଇଟା କେତେ କିଲୋମିଟର ଯାଇଥିଲ?
ସେଇଟା ବି 16 କିଲୋମିଟର ହେବ।
ଏଇଟା 16 କିଲୋମିଟର।
ହଁ।
ଖାଲି ଗଲା ଥର ଯାଇଥିଲେ 16, ଏବେ ଆଜି ବି ଆସିଛନ୍ତି 16 କିଲୋମିଟର। ସୋହେଲାରୁ ଭାଇଙ୍କର ଘର ହେଉଛି 16 କିଲୋମିଟର। ଭାଇ ପୁଣି ଥରେ ଦେଖା କରିବାକୁ ଆସୁଛନ୍ତି, ବହୁତ ଖୁସି ଲାଗିଲା ଭାଇ। ଏମିତି ଭଲ ପାଇବା ଦେଇ ଚାଲ, ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ନାଇଁ ଭାଇ, ବଡ଼ ଭାଇ ଭଳିଆ ଭଲ ପାଇବା ଦଉଛ, ସେତିକି ଏକା ବଡ଼ କଥା।
କଥା ନାହିଁ, ଆମର ଅଛି ଆଉ ଗୋଟେ।
ହଁ, ଏ ଭାଇର ଆମେ ଏଇନେ ଭାଇଙ୍କ ସହିତ ଭିଡ଼ିଓ କରୁଥିଲୁ, ଦେଖନ୍ତୁ କୋଉ ରେଟ୍ରେ ବର୍ଷା ଆଇଲାଣି। ଏ ଭାଇ, ଭାଇ ଭିତରୁ, ଏଇ ଭିତରୁ ନେଇ ଯା, ଏଇ ଭିତରୁ ନେଇ ଯା, ଏଇ ଭିତରୁ ରଖେ, ଏଇଠି ରଖେ, ଏଇଠି ରଖେ, ଏଇଠି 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 ରଖେ। ଏଇ ହଁ, ଏଇଟା କାଟି ଦଉଛି, ଏଇଠି ରଖ, ଏଠିକି ଆଣେ। କ'ଣ ଏମିତି ବର୍ଷା ଆଇଲା କି ଭାଇ, ଏମିତି ସାଙ୍ଗେ ସାଙ୍ଗେ? ହଁ, ଏମିତି ବର୍ଷା ତ କେତେବେଳେ ଆସେନି। ଆଜି ବୋଧେ ବର୍ଷା ଟିକେ ହବ, ପାଗଟା ବର୍ଷା ହବ। କ'ଣ ହେଲା? ବର୍ଷା ବର୍ଷା ହେଲା ଭାଇ, ଆସ ହେରି, ତମେ ଆସ ହେରି, ରହିଯାଅ। ବଡ଼ାଇ ଆସ, ରହିଯାଅ ନା, ବର୍ଷା ହେଲା ବା। ଚାଲ ଏଇପଟୁ ଭିତରକୁ ଆସ ହେରି, ଆମର ଆସ ହେରି। ଆଉ ଆପଣମାନେ ଯେମିତି ଦେଖିଲେ କି ବଡ଼ ଭାଇ ଆମର ମୋତେ ସମ୍ମାନିତ କଲେ, ମୋ ସାଙ୍ଗରେ ଡାକ ଭାଇକି ସମ୍ମାନିତ କଲେ। ତ ଗଲା ଥର ଭାଇ ଖାଲି ଆସିକି ଥିଲେ ବି, ତ ସେଇଥି ବୋଲି ଭାଇକି ଭଲ ଲାଗିଲାନି। ତ ଭାଇ କହିଲେ ସେଇଥିପାଇଁ ଏକା କେବଳ 16 କିଲୋମିଟର ଆସିଛନ୍ତି। ଗଲା ଥର ଯେତେବେଳେ ବିସ୍କେଟ୍ ମିକ୍ସଚର୍ ହେରିକା ଆଉ କିଛି ଥଣ୍ଡା ଫଣ୍ଡା ଏମିତି ବହୁତ କିଛି ନେଇକି ଯାଇଥିଲେ, ମୋର ସେଇଟା ଠିକ୍ରେ ଆଉ ମନେ ପଡ଼ୁନି। ସେଇଟା 2 ଦିନ ତଳେ ବୋଧେ, 2 ଦିନ ନା କାଲି, ସେଇଟା ବି ଠିକ୍ରେ କାଲି ମୁଁ ଟିକେ ଭୁଲି ଯାଏ ଜିନିଷ ଗୁଡ଼ା ତ ସେ ତ କାଲି ଭାଇ ଆମର 16 କିଲୋମିଟର ଯାଇକି ସବୁ ଜିନିଷ ଦେଇକି ଆସିଥିଲେ, ଆଉ ଆଜି ଖାଲି ସମ୍ମାନିତ କରିବା ପାଇଁ ଆହୁରି 16 କିଲୋମିଟର ଆସିଛନ୍ତି। ତ ସେଇଠି ବୋଲି କହିଥିଲି ଭାଇଙ୍କି ଯେତେ ଯାହା କହିଲେ କମ୍ ହବ। ଜୟ ଜଗନ୍ନାଥ ଭାଇ। ଆଉ ଏବେ ଫାଇନାଲି ସମୟ ହେଇଗଲା ବଡ଼ ଭାଇଙ୍କି ଆମେ ବିଦାୟ ଦେବା। ଆପଣମାନେ ଯେମିତି ଦେଖିଲେ କି ବଡ଼ ଭାଇ ସମ୍ମାନିତ କଲେ, ବହୁତ ସାରା ଭଲ ପାଇବା ଦେଲେ, ତ ଆଉ ବହୁତ ଟାଇମ୍ ବି ଆମେ ବସିକି ଭାଇଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲୁ। ତ ବଡ଼ ଭାଇଙ୍କର ବି କାମ ଧନ୍ଦା ବହୁତ କିଛି ଥିବ, ତ ଭାଉଜ ସେପଟେ ବି ଖୋଜିବେଣି ଭାଇ। ଆଉ ଭାଉଜ ଯଦି ଦେଖୁଛ, ନିହାତି ଭାବରେ କମେଣ୍ଟ ବକ୍ସରେ କହିଦେବ ଜୟ ଜଗନ୍ନାଥ ଟିକେ। ଆଉ ଝିଅ ଦେହ କେମିତି ଅଛି? ଝିଅ ବି ବହୁତ ଦେଖୁଛି ଭିଡ଼ିଓ। ଭଲ ଅଛି ତ?
ଦେଖେ, ହଁ।
ହଁ, ଭଗବାନ ଆପଣମାନଙ୍କୁ ସଦାବେଳେ ଖୁସିରେ ରଖନ୍ତୁ, ପୁରା ପରିବାର ଭଲରେ ଥିବ।
ତମେ ଭାଇ ହେଲା।
ଭଗବାନଙ୍କ ପାଖରେ ମୋର ଏତିକି ଗୁହାରି ଏକା। ଆଉ ମୁଁ ଏ କଥାଟା ଏଇଥିପାଇଁ ସମସ୍ତଙ୍କୁ କୁହେ କି ଦେଖନ୍ତୁ ଭାଇ, ମୁଁ କାହାକୁ କିଛି ଦେଇପାରିବିନି, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଆଣିକି ମୋତେ କେଉଁଠୁ ଆଣିକି କେଉଁ ଜାଗାରେ ରଖିଛି ସେଇଟା ମୁଁ ଜାଣିଛି। ତ ଆପଣମାନଙ୍କୁ କିଛି ଦେଇପାରିବିନି, ସେଇଥି ବୋଲି ସଦାବେଳେ ମୁଁ ମୋ ଭୋଳା ପାଖରେ ଏତିକି ହିଁ ପ୍ରାର୍ଥନା କରିଦିଏ, ସଦାବେଳେ ଖୁସିରେ ରଖ। ତ ଭଗବାନଙ୍କ ପାଖରେ ତମ ପାଇଁ ବି ସେତିକି ପ୍ରାର୍ଥନା, ସଦାବେଳେ ଖୁସିରେ ରହ। ଜୟ ଜଗନ୍ନାଥ। ଆସ। ହଁ।
ଭଲସେ ଯିବ।
ରେଡ଼ି, ଆସ ଦେଖା ହବା।
ଠିକ୍।
ଆଉ ବଡ଼ ଭାଇଙ୍କଠୁ ବିଦାୟ ନେଇ ସାରିବା ପରେ ଆମେ କିଛି ସମୟ ରେଷ୍ଟ କରିଥିଲୁ। ଆଉ ଆମର ପଳେଇ ଆସିଛନ୍ତି ଯିଏକି ପେଟ୍ରୋଲ ପମ୍ପର ଓନର। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଆପଣଙ୍କ ନାଁଟା ଟିକେ କହିଦେବେ।
ଉତ୍ସବ ଦାସ।
ଆଉ ବଡ଼ ଭାଇ ଆମର ଗଲା ଥର ରହିବାକୁ ଦେଇଥିଲେ ଯେତେବେଳେ ରିଙ୍କୁଲର ଆମର ଆସିଥିଲୁ, ଆଉ ଏବେ ବି ରହିବାକୁ ଦେଇଛନ୍ତି। ଆଉ ଭାଇ କ'ଣ କହିବାକୁ ଚାହୁଁଛନ୍ତି?
କିଛି କହିବାକୁ ଚାହେଁନି।
ହଁ।
କିଛି କହିବାକୁ ଚାହୁଁନି।
ହଉ, ବାସ୍ ଏମିତି ଭଲ ପାଇବା ସପୋର୍ଟ ଦିଅନ୍ତୁ, ଆମେ ଆଗକୁ ଯାଉଛୁ। ଜୟ ଜଗନ୍ନାଥ ଭାଇନା, ଜୟ ଜଗନ୍ନାଥ। ଆଉ ଗଲା ଥର ଆମ ଭାଇକି ବି ଦେଖିଥିବେ ଆପଣମାନେ, ଭାଇ ବି ଆମର ଥିଲେ। ଆଉ କ'ଣ କହୁଛ ଭାଇ, କୁହ, ଦେହ ପା ଭଲ ଅଛି? ହଁ, ନାଁଟା ଟିକେ କହିଦିଅ।
ଭବାନୀ ଚୌଧୁରୀ।
ଭବାନୀ ଚୌଧୁରୀ। ଜୟ ଜଗନ୍ନାଥ। ଆସୁଛି। ଏବେର ଟାଇମ୍ ହେଉଛି ରାତିର 4ଟା। 4ଟା ରାତିରେ ମୁଁ ଭିଡ଼ିଓ ଏକ୍ସପୋର୍ଟ କରୁଛି। ଭିଡ଼ିଓ ଏଡ଼ିଟିଂ ମୋର ଏବେ ହିଁ ସରିଲା। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଲାଗି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।